ବିଏସ୍ଏଫ୍ର ବଡ଼ ସୂଚନା, ସୀମା ଆରପାରିରେ ପୁଣି ସକ୍ରିୟ ଆତଙ୍କବାଦୀ କ୍ୟାମ୍ପ। ପାକିସ୍ତାନ ସୀମାରେ ଜୈଶ ଇ ମହମ୍ମଦର 9ଟି ନୂଆ ଆଡ୍ଡା ଥିବା ସୂଚନା ମିଳିଛି। ଅପରେସନ ସିନ୍ଦୁର ପରେ ପୁଣି ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଘଟଣା ପରେ ହାଇ ଆଲର୍ଟରେ ଅଛି ଭାରତୀୟ ସେନା। ଅନୁପ୍ରବେଶ ରୋକିବାକୁ କଡ଼ା ପହରା ଦିଆଯାଉଛି। ପାକିସ୍ତାନ ସୀମା ଭିତରେ ଅତି କମ୍ରେ ଜୈଶ ଇ ମହମ୍ମଦର 9 ଆତଙ୍କବାଦୀ ଆଡ୍ଡା ବା ଲଞ୍ଚ ପ୍ୟାଡ୍ ପୁଣି ସକ୍ରିୟ ଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଗତ ମେ ମାସରେ ଭାରତର ଅପରେସନ ସିନ୍ଦୁର ପରେ ବ୍ୟାପକ କ୍ଷତି ପରେ ଆଡ୍ଡାଗୁଡ଼ିକ 4ରୁ 5 ମାସ ଧରି ବନ୍ଦ ଥିଲା। କିନ୍ତୁ ଏବେ ସେଠାରେ ପୁଣି ଆତଙ୍କବାଦୀଙ୍କ ଚଳପ୍ରଚଳ ଦେଖିବାକୁ ମିଳୁଛି। ଆଡ୍ଡାଗୁଡ଼ିକ ଜାମ୍ମୁ ସୀମାର ସାମ୍ବା ଓ କଠୁଆ ଜିଲ୍ଲା ସଂଲଗ୍ନ ପାକିସ୍ତାନୀ ଅଞ୍ଚଳରେ ରହିଛି। ଆତଙ୍କବାଦୀ ଭାରତକୁ ପଶିବା ପାଇଁ ଏ ସ୍ଥାନଗୁଡ଼ିକୁ ବ୍ୟବହାର କରୁଛନ୍ତି। କିନ୍ତୁ ବିଏସ୍ଏଫ୍ର ଆଲର୍ଟରେ ଥିବାରୁ ସେମାନେ ସଫଳ ହୋଇପାରୁନାହାନ୍ତି ଏବଂ ମେ 7 ତାରିଖରେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନର ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଥିଲା। କିନ୍ତୁ ଏବେ ପାକିସ୍ତାନ ବିକଳ୍ପ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିଏସ୍ଏଫ୍ ମହାନିର୍ଦ୍ଦେଶକ ପ୍ରବୀଣ କୁମାର ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ସମୀକ୍ଷା କରିଛନ୍ତି। ସୀମା ନିକଟରେ ଥିବା ପ୍ରାୟ 24ଟି ଗାଁରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଓ ବିଏସ୍ଏଫ୍ ମିଳିତ ଭାବେ ଜିରୋ ଇନଫିଲ୍ଟ୍ରେସନ ଲକ୍ଷ୍ୟରେ କାମ କରୁଛନ୍ତି। ତେବେ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ହମଲା ପରେ ବଦଲା ନେବାକୁ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ମୁଖ୍ୟାଳୟ ଓ ଲଞ୍ଚପ୍ୟାଡ୍ ଉପରେ ମିସାଇଲ ମାଡ଼ ହୋଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ବଡ଼ ସୂଚନା ବିଏସ୍ଏଫ୍ ତରଫରୁ ଆସିଛି। ଆଲର୍ଟରେ ରହିଛନ୍ତି ବିଏସ୍ଏଫ୍। ଜୈଶ ମହମ୍ମଦର ଆତଙ୍କୀ ଆଡ୍ଡା ପୁଣି ଥରେ ସକ୍ରିୟ ହୋଇଥିବା ଯାହା ସୂଚନା।
ହଁ, ନମସ୍କାର। ଦେଖନ୍ତୁ, ଏଇ ଯୋଉ ୱିଣ୍ଟର ମନ୍ଥସ୍ ଆସିଲା, ତାମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପାକିସ୍ତାନ ଜମ୍ମୁ କାଶ୍ମୀରର ବହୁତ ପାହାଡ ଅଞ୍ଚଳରେ ବରଫ ପଡିଯାଏ। ତେଣୁ ସେମାନେ ଚେଷ୍ଟା କରିବେ, କାରଣ ଯେହେତୁ ପହଲଗାମଟା ଏପ୍ରିଲ ମାସରେ ହେଇଥିଲା, ତାପରେ ତା ପରଠୁ 5 ମାସ ହେଇଗଲାଣି, ସରି, 8 ମାସ ହେଇଗଲାଣି। 8 ମାସ ଭିତରେ ସେମାନେ ଚେଷ୍ଟା କରିବେ ଆଉ ଥରେ ସେଇଭଳିଆ କାର୍ଯ୍ୟକଳାପକୁ ବୃଦ୍ଧି କରିବେ। କାରଣ ଯଦି ବର୍ତ୍ତମାନ କିଛି ନ ବୃଦ୍ଧି କରିବେ, ମାନେ ଯଦି ସେଇ ମାନେ ଘୁଷପେଟି ନ କରିବେ ସେମାନେ, ତାହେଲେ ନେକ୍ସଟ 4-5 ମାସରେ ପାହାଡ ଅତିକ୍ରମ କରି ଆସିବାଟା ବହୁତ କଷ୍ଟ ହବ। ତେଣୁ ଏଇଟା ସେମାନଙ୍କର ମୂଳ ଲକ୍ଷ୍ୟ କି ମାନେ ଶୀତ ପୂର୍ବରୁ, ମାନେ ବରଫ ପଡିବା ପୂର୍ବରୁ ଯେମିତି ଆତଙ୍କବାଦୀ ଇନଫିଲଟ୍ରେଟ କରିଯିବେ। ସେଇ ଇନଫିଲଟ୍ରେଟ କଲେ ସେମାନେ ପୁଣି କାର୍ଯ୍ୟକଳାପ ଜାରି ରଖିବେ, କାରଣ ଥରେ ପଶିଗଲେ ସେ କାର୍ଯ୍ୟକଳାପ ପୁଣି ଜାରି ରହିବ। ତେଣୁ ନହେଲେ ଗୋଟେ ବ୍ରେକ୍ ହେଇଯିବ। ତେଣୁ ସେଇ ଦୃଷ୍ଟିକୁ ନେଇକି ସେମାନେ ଆତଙ୍କବାଦୀ ମାନେ କରୁଛନ୍ତି। ଏମାନଙ୍କ ଏଇଟା ତ ଆପଣ ଜାଣିଛନ୍ତି, ଆପଣମାନଙ୍କ ଚ୍ୟାନେଲରେ କେତେଥର ଆମେ କଥାବାର୍ତ୍ତା ହେଇଛୁ, ଏଇଟା ହଉଛି ଷ୍ଟେଟ ସ୍ପନ୍ସର ଟେରୋରିଜମ। ତେଣୁ ସେ ଷ୍ଟେଟ ସ୍ପନ୍ସର ଟେରୋରିଜମ, ତାପରେ ଆସିଫ ମୁନିର ଯେତେବେଳେ ଫିଲ୍ଡ ମାର୍ଶାଲ ହେଇଗଲେଣି, ବର୍ତ୍ତମାନ ପାକିସ୍ତାନରେ ନାମକୁ ମାତ୍ର ଗୋଟେ ଡେମୋକ୍ରାଟିକ ସରକାର ଅଛି, କିନ୍ତୁ ଡେମୋକ୍ରାସି ପାକିସ୍ତାନରେ କେବେ ନଥିଲା, ରହିବ ନାହିଁ। ସେଇ ଦୃଷ୍ଟିରୁ ଦେଖିଲେ ଏଇଭଳିଆ କାର୍ଯ୍ୟକଳାପ ପାଇଁ ଆମେ ହଉଛି ମାନେ ପୁରା ଆମେ ସବୁବେଳେ ଆମର ସର୍ଭେଲାନ୍ସ ମେକାନିଜମଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡିବ। ସବୁବେଳେ ଆମକୁ ଚୌକନ୍ନା ରହିବା ପାଇଁ ପଡିବ, ଯେମିତି କୌଣସି ସର୍ଭେଲାନ୍ସରେ ଯଦି କିଏ ଧରା ପଡିଲା, ତାକୁ ସେଇ ଯୋଉ ଘୁଷପେଠିଙ୍କୁ ମାନେ ଆମକୁ ତାଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ ପଡିବ, ତାଙ୍କ ଟେରର ପ୍ୟାଡକୁ ବି ନ୍ୟୁଟ୍ରାଲାଇଜ କରିବା ପାଇଁ ପଡିବ। ସେଇଟା ହଉଛି ଆବଶ୍ୟକ। ନହେଲେ ଆମେ ଆମର ଯୋଉ ନାଗରିକ ମାନେ ଜମ୍ମୁ କାଶ୍ମୀରରେ ଯୋଉମାନେ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ସବୁବେଳେ ଏଭଳି ବିପଦ ଦେଇକି ଗତି କରିବେ।
ବିଲକୁଲ, ଏବଂ ଏ ସବୁ ପରିସ୍ଥିତି ଉପରେ ନଜର ରଖିଛନ୍ତି ସ୍ଥାନୀୟ ପୋଲିସ, ବିଏସ୍ଏଫ୍ ଯବାନ ମିଳିତ ଭାବରେ ଏଇ ଘଟଣା ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ଅଧିକ ଆଲୋଚନା କରୁଥିଲେ।